ରାଜ୍ୟରେ ବନ୍ୟା ପରିସ୍ଥିତି ଟଳି ଯାଇଛି। ବନ୍ୟା ସ୍ଥିତି ନେଇ ଇଆଇସିଙ୍କର ସୂଚନା। ସୁବର୍ଣ୍ଣରେଖା ବନ୍ୟାରେ ବାଲେଶ୍ୱରର ଚାରିଟି ବ୍ଲକ ପ୍ରଭାବିତ ହୋଇଛି। ବାଲେଶ୍ୱରର ସର୍ବୋଚ୍ଚ ଯନ୍ତ୍ରୀ ବନ୍ୟା ପରିଚାଳନା କରୁଛନ୍ତି। ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ବୈତରଣୀରେ ଜଳସ୍ତର କମ୍ ରହିଛି। ତଳିଆ ଅଞ୍ଚଳରୁ ଜଳ ନିଷ୍କାସନ ଏବେ ଗୋଟେ ବଡ଼ ଚାଲେଞ୍ଜ। ବୈତରଣୀ ବନ୍ୟାରେ ଯାଜପୁର ଏବଂ ଭଦ୍ରକ ପ୍ରଭାବିତ ହୋଇଛି। ହୀରାକୁଦରେ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ହୀରାକୁଦରୁ ଇନଫ୍ଲୋ 3.17 ଲକ୍ଷ କ୍ୟୁସେକ୍ ଥିଲାବେଳେ ଆଉଟଫ୍ଲୋ ରହିଛି 3.45 ଲକ୍ଷ କ୍ୟୁସେକ୍। ହୀରାକୁଦ ଜଳସ୍ତର ଏବେ 615 ଫୁଟ ରହିଛି। ମୁଣ୍ଡଳି ଦେଇ 5.18 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମହାନଦୀ ଅବବାହିକାରେ ଏବେ ବନ୍ୟା ଭୟ ନାହିଁ। ରାଜ୍ୟର ବିଭିନ୍ନ ଜଳଭଣ୍ଡାରରେ ଜଳସ୍ତର ଏବେ ସନ୍ତୋଷଜନକ ରହିଛି।
ଗତକାଲି ସୁବର୍ଣ୍ଣରେଖାରେ ବନ୍ୟା ଆସିଛି ଏବଂ ସେଇଟା ଆମର ରାଜଘାଟଠାରେ 10.27 ମିଟର ଯାଏ ଗଲା ରାତିରେ 11ଟା ବେଳେ ଏବଂ ତାପରେ କ୍ରମାଗତ ଭାବରେ ହ୍ରାସ ପାଉଛି। ଜଳକା ମଧ୍ୟ କାଲି ହ୍ରାସ ପାଉଥିଲା ଏବଂ ବର୍ତ୍ତମାନ ତା'ର 6.06 ମିଟର ଅଛି ଜଳସ୍ତର, ଯେଉଁଟାକି ଆମର ଜଳକାରେ ଆମର ବିପଦ ସଂକେତ ଅଛି 6.50 ଆଉ ୱାର୍ଣ୍ଣିଂ ଲେଭେଲ୍ ହେଉଛି 6 ମିଟର। ତେଣୁ ସେ ୱାର୍ଣ୍ଣିଂ ଲେଭେଲ୍ ପାଖାପାଖି ଅଛି। 3.17 ଲାଖ କ୍ୟୁସେକ୍ ଏଇ ଜଳ ପ୍ରବେଶ କରୁଛି ହୀରାକୁଦ ଡ୍ୟାମ୍ରେ ଏବଂ ନିଷ୍କାସନ ହେଉଛି 3.45 ଲାଖ କ୍ୟୁସେକ୍ସ। ତ ବର୍ତ୍ତମାନ ଜଳସ୍ତର ଅଛି 615.25 ମିଟର, ଯେତେବେଳେ ବି ଆମର ସର୍ବୋଚ୍ଚ ସ୍ତର ହେଉଛି 630 ମିଟର, ଛଅ, ସରି, ଏଇଟା ଗୋଟେ ଫୁଟ, 615 ଫୁଟରେ ଅଛି ଏବଂ ସର୍ବୋଚ୍ଚ ସ୍ତର ହେଉଛି 630 ଫୁଟ। ତେବେ ଏଇ ଯେଉଁ 3,45,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଆଉ ଫାଟକରୁ ଯେଉଁଟା ବାହାରୁଛି, ସେଇଟା ଯାଇକରି ଆମର ମୁଣ୍ଡଳିରେ ମଧ୍ୟ ଆସିଛି। ଆପଣମାନେ ଲକ୍ଷ୍ୟ କରିଥିବେ, ମୁଣ୍ଡଳିରେ ମଧ୍ୟ ଆମର ଯେଉଁ ଡିସଚାର୍ଜ 5,18,000 କ୍ୟୁସେକ୍ ବର୍ତ୍ତମାନ ଫ୍ଲୋ କରୁଛି। ସେଇଟା କିଛି ଦିନ ରହିବ ଆମର 5 ଲକ୍ଷ। ଏଇଟା କିଛି ବନ୍ୟା ନୁହଁ।